ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନୁସୟା। ଆଜିର ମୁଖ୍ୟ ଖବର, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 552 ନମ୍ବର ରଖି ଟାଙ୍ଗୀ ଚୌଦ୍ୱାର ଶିକ୍ଷାମଣ୍ଡଳରେ ଟପ୍ପର ହୋଇଥିବା ଅଭିପ୍ସା ସ୍ୱାଇଁଙ୍କୁ ସିଦ୍ଧଗିରି ଭାଗବତ ସଂଘ ପକ୍ଷରୁ ସମ୍ମାନିତ କରାଯାଇଛି। ମାଗୁରା ପଞ୍ଚାୟତର ଅଭିପ୍ସା ଗୋବିନ୍ଦପୁର ସିଦ୍ଧଗିରି ବିଦ୍ୟାପୀଠରେ ପାଠ ପଢ଼ୁଥିଲେ। ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଟପ୍ପର ହେବା ଜାଣି ସିଦ୍ଧଗିରି ଭାଗବତ ସଂଘର କର୍ମୀମାନେ ଅଭିପ୍ସାର ବାପା ପ୍ରସନ୍ନ କୁମାର ସ୍ୱାଇଁ, ମାତା ମୋନାଲିସା ସ୍ୱାଇଁ ଓ ଶିକ୍ଷକମାନଙ୍କ ଉପସ୍ଥିତିରେ ଅଭିପ୍ସାଙ୍କୁ ସମ୍ମାନିତ କରିଛନ୍ତି। ଅଭିପ୍ସା ଭବିଷ୍ୟତରେ ଡାକ୍ତର ହେବାର ଆଶା ରଖିଛନ୍ତି। କାର୍ଯ୍ୟକ୍ରମକୁ ବ୍ରହ୍ମଚାରୀ ବିଶ୍ୱନାଥ ଦାସ ପରିଚାଳନା କରିବା ବେଳେ ଅଞ୍ଚଳର ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ନମସ୍କାର।
ଅଭିପ୍ସା ସ୍ୱାଇଁ।
କ'ଣ କହିବା, ଆଜି ଯୋଉ ଉତ୍ସବ ପାଳନ କରାଯାଉଛି ଆପଣଙ୍କ ପାଇଁ, ତ କ'ଣ ଥିଲା କାର୍ଯ୍ୟକ୍ରମ?
ଏହି ଉତ୍ସବ ମୋତେ ଏଥିରେ ସମ୍ମାନିତ କରାଯାଇଥିବାରୁ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ଆଉ ମୋର ଆଜି ଯେଉଁ ମୁଁ ସଫଳତା ପାଇଛି, ଏହାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି। ମୋର ଗୁରୁଜୀ, ଗୁରୁମା, ବାପା, ମା, ଏଠାରେ ଉପସ୍ଥିତ ସମସ୍ତ ସାଧୁ ଜନ ଏବଂ ସିଦ୍ଧଗିରି ବିଦ୍ୟାପୀଠ ଅନୁଷ୍ଠାନ।
ଆଗକୁ କ'ଣ ହେବାର ଇଚ୍ଛା ଅଛି?
ଆଗକୁ ଡାକ୍ତର ହେବାକୁ ଇଚ୍ଛା ଅଛି।
ତା ପାଇଁ କେତେ ପରିଶ୍ରମ କରିବେ, କେତେ କରିଥିଲେ, ଆଗକୁ କେତେ ପରିଶ୍ରମ କରିବେ ଚିନ୍ତା କରୁଛନ୍ତି?
ପରିଶ୍ରମ ମୋ ଅନୁସାରେ ଯେତିକି ହେଇପାରିବ ମୁଁ ସେତିକି କରିବାକୁ ଚେଷ୍ଟା କରିବି। ବାପା ମା ଆଉ ଏଠାରେ ଉପସ୍ଥିତ ସମସ୍ତ।
ମୁଁ କ୍ଷେତ୍ରବାସୀ ତ୍ରିପାଠୀ, ସିଦ୍ଧଗିରି ବିଦ୍ୟାପୀଠର ଅବସରପ୍ରାପ୍ତ ଶିକ୍ଷକ।
ସାର୍, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣଙ୍କର?
ମୁଁ ବହୁତ ଖୁସି ଅଛି, କାରଣ ଇଏ ମୋର ଥିଲା ଶେଷ ଫସଲ କଟା। ମୋର 30 ବର୍ଷର ଚାକିରି ଜୀବନର ଗୋଟେ ବଡ଼ ସ୍ୱପ୍ନ ଥିଲା ଇଏ ବିଦ୍ୟାଳୟ କେମିତି ଗୋଟେ A1 ପାଆନ୍ତାନି, କାରଣ ଏଇଠି ସବୁ ଢୋକେ ପିଇ ଦଣ୍ଡେ ଜି ପରିବାରର ପିଲାମାନେ ଆସନ୍ତି, ସେମାନଙ୍କୁ ABCDରୁ ଆରମ୍ଭ କରି ଆମକୁ ଶିଖାଇବାକୁ ପଡ଼େ। ତେଣୁ ମୁଁ ଜୀବନର ଶେଷ ଫସଲ କଟା ହିସାବରେ ଅଭିପ୍ସା ଏ ଝିଅଟି ଯେଉଁ ନାଁ ରଖିଛି, ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏ ଅଞ୍ଚଳ ପାଇଁ, ଏ ବିଦ୍ୟାଳୟ ପାଇଁ, ସିଦ୍ଧଗିରି ଆଶ୍ରମ ତାର ଏନ୍ତୁଡ଼ିଶାଳ ପାଇଁ ଗୌରବ ଆଣିଦେଇଛି। ସେଥିପାଇଁ ତାକୁ ପ୍ରଶଂସା କରିବାର ଭାଷା ତ ମୋ ପାଖରେ ନାହିଁ। ମୁଁ ଆଜି ବହୁତ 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 ଖୁସି ଅଛି।
ମୋ ନାଁ ମୋନାଲିସା ସାମଲ। ଝିଅଟା ବହୁତ ନିଷ୍ଠା ଥାଏ, ପଢ଼ାରେ ତାର ଧ୍ୟାନ ହିଁ ଥାଏ, ପଢ଼େ, କଥା ବି ମାନେ। ଛୋଟବେଳୁ ସେ ସେହିପରି ପଢ଼ା ପ୍ରତି ଧ୍ୟାନ, ଗୁରୁଜନମାନଙ୍କ ପ୍ରତି ଧ୍ୟାନ। ମୁଁ ବର୍ତ୍ତମାନ ସୁଦ୍ଧା ଯେତିକି ମୋ ଝିଅଟି ମାନେ ଫୁଟି ଉଠିଛି, ସେ ଆଶା ରଖୁଛି ସେ ସେହିପରି ଫୁଟୁ। ଜୀବନରେ କ'ଣ ହେବ ସେଟା କିଛି ନାହିଁ, କିନ୍ତୁ ସବୁବେଳେ ଭଲ ମଣିଷଟେ ହେଉ, ସମସ୍ତେ ଜାଣନ୍ତୁ ସେ ଗୋଟେ ଭଲ ପିଲା ବୋଲି। ନାଇଁ,
ଆଗକୁ ବଢ଼ାଇବେ ବାପା ଅପେକ୍ଷା ମାର?
ନିଶ୍ଚିନ୍ତ ବାପାଙ୍କ ଅପେକ୍ଷା ମାଆଟା ନାଁ ନିଅନ୍ତି, କିନ୍ତୁ ବାପା ଯେହେତୁ ଆମର କର୍ମଜୀବୀ, ସେ ସରକାରୀ କର୍ମଚାରୀ ଜଣେ, ତାଙ୍କୁ ବାହାରେ ରହିବାକୁ ପଡ଼ିବ। ଦରକାର ପଡ଼ିଲେ ବି ପିଲାର ପାଠପଢ଼ା ଦାୟିତ୍ୱ, ପଢ଼ୁଛି କି ନାହିଁ, ଠିକ୍ ସମୟରେ ଖାଇଲା କି ନାହିଁ, କାହା ସହିତ କେମିତି ବ୍ୟବହାର କରୁଛି, ଘର ସହିତ କେମିତି ଚଳୁଛି, ସେଇଟା ମା ହିସାବରେ ମୁଁ ସବୁବେଳେ ଦେଖିଥାଏ ଆଉ ତାଗିଦ ବି କରିଥାଏ। କୌଣସି ଭୁଲଟା ମୁଁ ସହିପାରେ ନା, ତାକୁ ସବୁବେଳେ ପ୍ରୋତ୍ସାହନ କରିଥାଏ। ସେମିତି ଭଲଟା କୁହନ୍ତୁ, ଆମକୁ କେହି ଖରାପ ନ କୁହନ୍ତୁ। ଆମେ ପାଠ ପଢ଼ିକିରି କେତେ ମାର୍କ ରଖିବା, ସେତେ ମାର୍କ ରଖିବା ଦରକାର ନାହିଁ। ଝିଅ ସ୍କୁଲ ଲାଇଫ୍ ଛାଡ଼ିଲେ ବି ତାର ସକାଳୁ ପ୍ରଥମେ ଉଠେ, କିନ୍ତୁ ବହୁତ ଭୋରୁ ନ ଉଠିଲେ ବି 5ଟା ସୁଦ୍ଧା ଉଠି ଯାଇଥାଏ। 5ଟାରୁ 9ଟା ପର୍ଯ୍ୟନ୍ତ ସେ ଖାତାରୁ ଜଳଖିଆ ସାରିକି ପଢ଼ିବ। 9ଟା ପରେ ତାର ଗାଧୁଆ ପାଧୁଆ ଶେଷ କରି 10ଟା 15ରେ ସ୍କୁଲରେ ପହଞ୍ଚି ଯାଇଥାଏ। ଆଉ ସ୍କୁଲରୁ 4ଟା ପରେ ସେଠୁ ଆସିସାରିଲା ପରେ କିଛି ସମୟ ଟିକେ ରେଷ୍ଟ ଏପଟ ସେପଟ ହେଇ ପୁଣି ସନ୍ଧ୍ୟା ଦେଇକି ପୁଣି ପାଠପଢ଼ା ଆରମ୍ଭ କରେ। ତେଣିକି ସେଇଠୁ ଅନଲିମିଟେଡ଼ ପାଠ ସରିବା ପର୍ଯ୍ୟନ୍ତ ସେ ପଢ଼େ। ରାତି 12 ହଉ, ଗୋଟେ ବି ହେଇପାରେ, ଏମିତି ବି 3ଟା ରାତି ବି ହେଇପାରେ, କିନ୍ତୁ ଆମେ ତା କରେ କରେ ଜଗିକିରି ଥାଉ।
କରି କହୁନି, ଯାହା ଅନୁଭବ କରିଛି ତା ପାଖରେ ସେଇଟା ହିଁ କହିଛି ସେଇଦିନ।
ଆଜିର ଏଇ ଐତିହାସିକ ଅବସରରେ, ଆଜିର ଏଇ ପାବନ ଅବସରରେ ସମସ୍ତ
ଭାଗ୍ୟଧର ବାବୁ ବଡ଼ଚଣା ବ୍ଲକର ଏବଂ ଉତ୍ତମ ବାବୁ ଉତ୍ତରୀୟ ଭାଗ୍ୟଧର ବାବୁଙ୍କ ଦ୍ୱାରା ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ହେଡଫୋନ ମଠ ପରିସରରେ ପ୍ରମାଣିତ କରିଛି ଶିକ୍ଷା ସହିତ ଏ ଆପଣମାନଙ୍କର ରହି ସ୍ନେହ ସଦିଚ୍ଛା ଆଜି ପ୍ରମାଣିତ କରିଛି ଯେ ବିଶ୍ୱ ଏବଂ ଆଜି ବର୍ତ୍ତମାନ ଗୋଟେ ଜୋରଦାର କରତାଳି ହେଇଯାଉ ଅଭିପ୍ସା ପାଇଁ। କରିଛନ୍ତି ଛାତ୍ରୀ ଜଗତରେ ଶିକ୍ଷାର ପ୍ରଚାର ପ୍ରସାର ସେ ଯୋଉ A1 ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆମ ସମସ୍ତଙ୍କ ପ୍ରିୟ ବିଶ୍ୱ ବାବା। ଉତ୍ତରୀୟ ମାଧ୍ୟମରେ ପୁଷ୍ପଗୁଚ୍ଛ ଏବଂ ଯାହା ବାବାଙ୍କର ନିର୍ଦ୍ଦେଶ ଥିଲା ନିରାକାର ବାବୁଙ୍କୁ ନିବେଦନ କରିବେ। ବାବାଙ୍କର ଯୋଉ ମନଗଢ଼ା କାହାଣୀ ଏବଂ ଯୋଉ ମାନପତ୍ର ଅଭିପ୍ସା।
ପାଠ କରିବେ ନିରାକାର ବାବୁ।
ସରି।
ଆସ ଆସ ଆସ। ପୂର୍ବତନ ତ୍ରିପାଠୀ ସାର୍ ଟିକେ ଆସିବେ ସମସ୍ତଙ୍କ ଗହଣରେ ପ୍ରଚାର ପ୍ରସାର କରିବେ। ସିଦ୍ଧଗିରି ଭଗବତ ସଂଘ ସମସ୍ତ ପାଠକୁ ପାଠ କରି ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଗୋଟେ ଭୋଟ ଅଫ thanks ଦେଇ ଆଜିର ସଭାକୁ ସାଙ୍ଗ କରିବେ।
ବାବା ବିଶ୍ୱନାଥ ଦାସ, ଯିଏକି ବାବା, ସେ ମହୋଦୟଙ୍କୁ ମଧ୍ୟ ମୋର ଯଥାମାନ୍ୟ ଜଣାଉଛି। ଏହା ଏକ ସ୍ୱତନ୍ତ୍ର ସଭା। ଏ ଯେଉଁ ଶ୍ରେୟ ଦିଆଯାଉଛି ଆଜି, ଯିଏକି ମୋର ଅନୁପସ୍ଥିତିରେ ମଧ୍ୟ ସେ ତାକୁ ଗଢ଼ି ତୋଳି
କହିବି ଯେ ସମୟ ଥିଲା ଯେତେବେଳେ ମୁଁ ପ୍ରଥମ।